ମୋ ଝିଅକୁ ମର୍ଡ଼ର କରିଦେଇଛନ୍ତି, ସେଇଥିପାଇଁ ଆସିଥିଲି।
ଝିଅକୁ ମର୍ଡର କରିଦେଇଛନ୍ତି, କେତେ ମସିହା?
ବିଜେଡ଼ି ଦଳର ଯୁବ ନେତା ସୁରଜ ମହାପାତ୍ର ମର୍ଡ଼ର କରିଦେଇଛି, ସେଇଥିପାଇଁ ସେ ପଲିଟିକାଲ ପ୍ରେସରରେ ସବୁ।
କେବେକା ଘଟଣା?
ଏବେ ଦେଢ଼ ବର୍ଷ ହେଇଗଲାଣି। ଆଉ ଥରେ ଆସିଥିଲି ଗ୍ରିଭାନ୍ସକୁ, ସାର୍ଙ୍କୁ ଦେଖା କରିଥିଲି।
ଆଚ୍ଛା, ତଦନ୍ତ ଚାଲିଥିବ?
ତଦନ୍ତ ଚାଲିଛି, କିନ୍ତୁ ମୁଁ ଚାହୁଁଛି CBI ତଦନ୍ତ କରିକି, କିନ୍ତୁ ହଁ, ଗିରଫ, ହଁ।
ଯେଉଁମାନେ ଅଭିଯୁକ୍ତ ଥିଲେ
5 ଜଣ ମିଶିକି ମର୍ଡ଼ର କରିଛନ୍ତି ତାଙ୍କ ଘରେ। ସବୁ ଏଭିଡେନ୍ସ ଥାଇକି ବି ସେ ତାଙ୍କୁ ବେଲ୍ରେ ତାଙ୍କୁ ଛାଡ଼ୁଛନ୍ତି କାହିଁକି?
ନାଇଁ, ସେଟା କୋର୍ଟ ତ ବେଲ୍ ଦଉଛି।
କୋର୍ଟ ଆଇନ ବ୍ୟବସ୍ଥା ନାହିଁ। ଯଦି ସେମାନେ ସେ ଯଦି ମର୍ଡ଼ର କଲେ, ଆମେ ଯଦି ଚାହିଁକି ମର୍ଡ଼ର କରିବୁ, ମାନେ ମୁଖ୍ୟମନ୍ତ୍ରୀ କାହିଁକି ଅଛନ୍ତି? ତେବେ ମୁଖ୍ୟମନ୍ତ୍ରୀ କାହିଁ ହେତକ କାହିଁ ବାହାର ଗ୍ରହଣ କରୁନାହାନ୍ତି? ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଉ।
କିଏ ମର୍ଡର କରିଛନ୍ତି?
ବିଜେଡ଼ି ଦଳର ଯୁବନେତା ସୁରଜ ମହାପାତ୍ର।
କୋଉ ଜିଲ୍ଲା?
ଢେଙ୍କାନାଳର, ହଁ, ଗାନ୍ଧୀ ମନ୍ଦିର ରୋଡ଼।
ସେ କ'ଣ ରାଜନୈତିକ ଦଳର ତାଙ୍କର ଅଛି, ସିଧାସଳଖ ଇଏ ସମ୍ପୃକ୍ତି ଅଛି ନା ଆପଣ ଗୋଟେ ନାଁ ଯୋଡ଼ି?
ନାଇଁ, ନାଁ କହିନି, ପୁରା ଅଛି ପୁରା। ତାଙ୍କ ସହିତ ବଡ଼ ବଡ଼ ନେତାମାନେ ବି ଅଛନ୍ତି ସେଥିରେ ସମ୍ପୃକ୍ତ।
ଆଜ୍ଞା, ମୁଁ ସେଇ ଝିଅ କେସ୍ରେ ବି କହୁଛି, ଏମିତି ଯଦି ଆଇନ ବ୍ୟବସ୍ଥା ରହିବ, କେତେ ଆଉ ଝିଅ ବି ବଳି ପଡ଼ିବେ। ଗୋଟେ ନବବଧୂ ମାରିବାର କୌଣସି ମାନେ ନ୍ୟାୟ ପାଇପାରୁନୁ ଆମେ। ଦେଢ଼ ବର୍ଷର ଉର୍ଦ୍ଧ୍ୱ ହେଲାଣି, ଆମେ ପୁରା ଏ ଦାଣ୍ଡକୁ ସେ ଦାଣ୍ଡ ମାନେ ଘୁରି ବୁଲୁଛୁ, କିନ୍ତୁ ନ୍ୟାୟ ପାଇପାରୁନାହୁଁ। ମୋର ବି ଝିଅକୁ
ଆପଣଙ୍କ ଅଭିଯୋଗ ଆଧାରରେ ତ ଅଭିଯୁକ୍ତମାନେ ଗିରଫ ହେଲେ, ବେଲ୍ରେ ଆସିଲେ।
କିନ୍ତୁ କେସ୍ ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ପଇସା ଚପେଇ ଦେଇ ଦେଉଛନ୍ତି, ପଇସା ବଳରେ ସବୁ ଚପେଇ ଦେଉଛନ୍ତି। ପୋଲିସ ମାନେ ତାଙ୍କୁ ବହୁତ ଛତ୍ରଛାୟା ତଳେ ରଖୁଛନ୍ତି। ଆଇନର ବ୍ୟବସ୍ଥା ପୁରା ଦୁର୍ବଳ। କିନ୍ତୁ ଏଠି ଯିଏ ଗରିବ ସେ ସବୁବେଳେ ପାଇଁ ସେ ମାନେ ଛଟପଟ ହେଇ ମରିବ, କିନ୍ତୁ ତା ପାଇଁ ଆଇନ କାନୁନ କିଛି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ, ଆଜି ମୁଁ ଏଇ ମୁଖ୍ୟମନ୍ତ୍ରୀ ପାଖରେ ହିଁ ରହିବି, ମୁଁ ଆଉ ଯିବିନି। ମୁଁ ନ୍ୟାୟ ପାଇବା ପାଇଁ ମୁଁ ଖାଲି ଭିକ ମାଗୁଛି ମୁଖ୍ୟମନ୍ତ୍ରୀକି। ମୁଁ ଖାଲି ମୋ ଟିକେ ଝିଅ ପାଇଁ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ।